ସ୍ୱାମୀଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି ମହିଳା ଇଞ୍ଜିନିୟର। ଗତ 16 ତାରିଖରୁ ନିଖୋଜ ହୋଇଯାଇଛନ୍ତି ସ୍ୱାମୀ। ଏନେଇ ଚନ୍ଦକା ଥାନାରେ ଏତଲା ଦେଇଛନ୍ତି ପତ୍ନୀ ସୁନିତା ରାଉତ। ଏନେଇ ସେ ପୁଲିସ କମିଶନରଙ୍କ ଦ୍ୱାରସ୍ଥ ହେବେ ବୋଲି ମହିଳା ଜଣକ କହିଛନ୍ତି। ସେପଟେ ସ୍ୱାମୀ ନିଖୋଜ ହେବା ପରେ କିଛି ବିଲ୍ ମହିଳା ଜଣଙ୍କର ଚିନ୍ତାର କାରଣ ପାଲଟିଛି। ଘରୁ ମିଳିଛି କିଛି ହୀରା, ସୁନା, ହୋମ୍ ଆପ୍ଲାଏନ୍ସ ଓ ଫର୍ଣ୍ଣିଚରର ବିଲ୍। ଏସବୁ ବିଲ୍ ପାଇବା ପରେ ଆଉ କେଉଁ ଯୁବତୀ ସହ ତାଙ୍କ ସ୍ୱାମୀ କେଉଁଆଡ଼େ ଚାଲି ଯାଇଥିବା ସନ୍ଦେହ କରୁଛନ୍ତି ମହିଳା। ତେବେ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ନିଜର ଫାର୍ମ ଥିଲା, ଆର୍କିଟେକ୍ଟ ଫାର୍ମ ଥିଲା, ଯୋଉଟାକି ଏବେ କନଭର୍ଟ ହେବା ପାଇଁ ଯାଉଥିଲା, ବିଲ୍ଡର ଡେଭଲପର୍ସରେ କନଭର୍ଟ ହେବା ପାଇଁ ଯାଉଥିଲା। ସେ ଆମ ଅଫିସରେ ଜଣେ ଟେଲିକଲର ଥିଲା, ତାକୁ ଧରି ପଳେଇଛନ୍ତି। ମୁଁ ଯୋଉଟାକି ଆଭାସ ପାଇଥିଲି ଟିକେ ଟିକେ, ମୁଁ ଯେତେବେଳେ କୁହେ ତାଙ୍କୁ, ମାନେ କହିଲେ ମାନେ ଝଗଡ଼ା ହୁଏ। ହୋଲି ଦିନ 15 ତାରିଖ ଦିନ ସକାଳୁ ସେ ଘରୁ ଗଲେ, କହିଗଲେ ଯେ ମୁଁ କାମରେ ଯାଉଛି, ଝାରସୁଗୁଡ଼ା ଯାଉଛି କାମରେ, ମୁଁ ଫେରିବି ସୋମବାର ଦିନ ରାତି। ଫେରିବା ମୁଁ ଆଉ ଚାହୁଁନି, ଦଣ୍ଡ ଚାହୁଁଛି, ତାଙ୍କ ପାଇଁ ମୁଁ ଦଣ୍ଡ ଚାହୁଁଛି। ସବୁ ସୁନା ନେଇଯାଇଛନ୍ତି, ସବୁ ସୁନା। ଘରେ କ୍ୟାସ୍ ବି ଥିଲା 10 ଲାକ୍ସ ପାଖାପାଖି ଘରେ କ୍ୟାସ୍ ଥିଲା। ମନି ରିସିପ୍ଟ ପାଇଛି, ଲରେନ ଚୌଧୁରୀ ନାଁରେ ବିଲ୍ ହେଇଛି, ତାଙ୍କ ନମ୍ବର ଲେଖା ହେଇଛି।